ରାସାୟନିକ ସାରର ବହୁଳ ବ୍ୟବହାର କାରଣରୁ ମାଟିରେ ଅମ୍ଳୀୟ ପରିମାଣ ବୃଦ୍ଧି ହୋଇ ଅଣୁଜୀବ ଲୋପ ପାଉଛନ୍ତି। ଜୈବିକ ଅଙ୍ଗାର ସହିତ 1 ବର୍ଗଫୁଟ ମାଟିରେ 4ରୁ 5ଟି ଜିଆ ରହିବା ଜରୁରୀ ଏବଂ 1 ଗ୍ରାମ ମାଟିରେ ଅନ୍ୟୁନ ଗୋଟିଏ ଅଣୁଜୀବ ରହିବାର ଆବଶ୍ୟକତା ଥିବାବେଳେ ଏହା ଢେର କମିଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
100 ବର୍ଗଫୁଟରେ ମାତ୍ର 40ରୁ 50 ଜିଆ ରହୁଥିବା ପରୀକ୍ଷାରୁ ଜଣାପଡ଼ିଛି। ଆଉ ଅନେକ ଚାଷୀ ଏ ବିଷୟରେ ଅବଗତ ଥାଇ ମଧ୍ୟ ବାଧ୍ୟ ହୋଇ ରାସାୟନିକ ସାର ପ୍ରୟୋଗ କରୁଥିବା ସ୍ୱୀକାର କରିଛନ୍ତି। ଗୋବର ଖତ, ଜିଆ ଖତ ଏବଂ ଧନିଚା ଚାଷ ପାଇଁ ଜୈବିକ ସାରର ବ୍ୟବହାର ଢେର ହ୍ରାସ ପାଇଛି।
ପାରମ୍ପରିକ ସାର ତ ଭୁଲିଗଲାଣି ଲୋକ। ତାର ପ୍ରଚାର ପ୍ରସାର ଅଭାବରୁ ଆଜି ପାରମ୍ପରିକ ଚାଷ ଲୋକ ଭୁଲିଗଲାଣି, ସାର ବି ଭୁଲିଗଲାଣି। ଏହାକି ଧନିଚା ଚାଷ ନାହିଁ, ଗୋବର ଖତ ନାହିଁ, କି ଯେଉଁ ଲୋକ ସାଧାରଣ ଲୋକ ହଳ କରିକି ଶୁଖେଇକିରି ପକାନ୍ତି ଜମିକି, ସେ ଗୋଟେ ପ୍ରକାର ସାର, ସେମିତି ନାହିଁ। ୟୁରିଆ ଠୁ ଧରିକିରି ପଟାସ ଯେଉଁଟାକ ନ୍ୟାଚୁରାଲି ଗଭର୍ଣ୍ଣମେଣ୍ଟ ଦଉଛି, ଯେଉଁ ଜିନିଷ ଗୁଡ଼ାକ ଆମେ ସେଇ ଜିନିଷ ବ୍ୟବହାର କରୁଛୁ। କାରଣ ପ୍ରସାର ଅଭାବରୁ ସେଇ ଜିନିଷ ଆମେ ପକାଇବାକୁ ବାଧ୍ୟ ହେଉଛୁ, କାରଣ ଅମଳ ନହେଲେ ଆମେ ଭବିଷ୍ୟତରେ ଖାଇବୁ କ'ଣ?
ସାର ଟିକେ ପକେଇ ଦେଉଛେ। ବର୍ତ୍ତମାନ ଏକର ପିଛା 20-25 କୁଇଣ୍ଟାଲ, 30 କୁଇଣ୍ଟାଲ ଧାନ ଅମଳ ପାଉଛେ। ଏ ଆସ୍ତେ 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 ମାଟିର ସ୍ୱାସ୍ଥ୍ୟ କମିବା ପରେ ଆଗାମୀ 10-15 ବର୍ଷ ବେଳକୁ ଦେଖିବେ, ମାଟିର ଗୁଣବତ୍ତା କମିଯିବା ହେତୁ ଏକର ପିଛା 15 କୁଇଣ୍ଟାଲ, 7 କୁଇଣ୍ଟାଲ, 10 କୁଇଣ୍ଟାଲ ଆଡ଼ିକି ଖସି ଆସିବ, ଯାହାଫଳରେ କି ଏଇ ମାନବ ସମାଜ ପାଇଁ ବଞ୍ଚିବା କଷ୍ଟକର ହେବ। ସେଇ ଦୃଷ୍ଟିରୁ ଆଗରୁ ସାବଧାନ ହେବାର ଆବଶ୍ୟକତା ଅଛି। ତେଣୁ ଚାଷୀ ଭାଇମାନଙ୍କୁ ବିନମ୍ର ନିବେଦନ କରିବି, ସେମାନେ ନିଶ୍ଚିତ ଭାବରେ ସବୁଜ ସାର ଉପରେ ଧ୍ୟାନ ଦେଇ ଆମର ମାଟିର ସୁସ୍ଥତାକୁ ବଳବତ୍ତର ରଖିବେ।
ରାସାୟନିକ ସାର ପ୍ରୟୋଗ ଦ୍ୱାରା ଚାଷ ଜମିର ସ୍ଥିତି ଦିନକୁ ଦିନ ବିଗିଡ଼ୁଛି। ଏହା ସହ ଭୂତଳ ଜଳ ପ୍ରଭାବିତ ହୋଇ ପରିବେଶ ଉପରେ କୁପ୍ରଭାବ ପଡ଼ିବ ବୋଲି ବୁଦ୍ଧିଜୀବୀମାନେ ଆଶଙ୍କା କରିଛନ୍ତି। ବିଶେଷ କରି କୃଷି ବିଭାଗ ତଥ୍ୟ ଅନୁଯାୟୀ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡରୁ ମିଳିଥିବା ସୂଚନା ମୁତାବକ ପୁରୀ ଜିଲ୍ଲାରେ 70% ଚାଷ ଜମି ଅମ୍ଳୀୟ। ମାତ୍ରାଧିକ ରାସାୟନିକ ସାର ପ୍ରୟୋଗ ଯୋଗୁଁ ଅମ୍ଳୀୟ ପରିମାଣ ବୃଦ୍ଧି ପାଇ ଅଣୁଜୀବମାନେ ମରିଯାଉଛନ୍ତି।
ସବୁଜ ବିପ୍ଳବ ନାଁରେ ଏମାନେ ଯେଉଁଭଳି ଭାବରେ ପେଷ୍ଟିସାଇଡ୍ କି ସାରକୁ ବ୍ୟବହାର କରୁଛନ୍ତି, ଏଇଟା କ୍ଷତି କରିବ ଆସନ୍ତା ଦିନ ପାଇଁ ଏବଂ ଜନଜୀବନକୁ କ୍ଷତି କରିବା ସହିତ ଖାଦ୍ୟ ସଙ୍କଟରେ ମଧ୍ୟ ଆସିବ ଏବଂ ଜଳ ନଷ୍ଟ ହୋଇଗଲେ ଆହୁରି ମଧ୍ୟ ବିଭିନ୍ନ ଜଳବାହିତ ରୋଗ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯିବ ବା ତିଆରି ହେବ ଦେହ ଭିତରେ। ତେଣୁ ଆମେ ଚିନ୍ତା କରିବା ଏ ପେଷ୍ଟିସାଇଡ୍ ଯେତେ କମ୍ ହେବ ଆଉ ଜିଆ ଚାଷ ଯଦି ଅଧିକରୁ ଅଧିକ ଚାଷୀ କରନ୍ତେ, ମୁଁ ଭାବୁଛି ଜୈବିକ ଖତ ଦିଅନ୍ତେ, ଇଏ ସାର ଦରକାର ନାହିଁ ଏବଂ ତା ସହିତ ମଧ୍ୟ ଜଳ ନଷ୍ଟ ହୁଅନ୍ତାନି, ମାଟି ନଷ୍ଟ ହୁଅନ୍ତାନି, ପରିବେଶ ନଷ୍ଟ ହୁଅନ୍ତାନି।
ପୁରୀ ଜିଲ୍ଲାରେ ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ରାସାୟନିକ ସାର ପ୍ରୟୋଗ ବହୁଳ ମାତ୍ରାରେ କରୁଛନ୍ତି। ଆପଣ ଦେଖୁଛନ୍ତି, ରାସାୟନିକ ସାର ଯେମିତି ୟୁରିଆ ରହିଲା, ଡିଏପି ରହିଲା, ଲୋକ ବହୁଳ ଭାବରେ ବ୍ୟବହାର କରୁଛନ୍ତି ଧାନ ଜମିରେ, ଯାହାଫଳରେ କି ଆମର ଅମ୍ଳୀୟତାଟା ବଢ଼ିଯାଏ ମାଟିର। ତେଣୁ ଆମେ ବିଭାଗ ତରଫରୁ ବିଭିନ୍ନ ଟ୍ରେନିଂ ମାଧ୍ୟମରେ ମଧ୍ୟ ଲୋକଙ୍କୁ ଆୱେର କରାଉଛୁ, ଆପଣ ରାସାୟନିକ ସାର ପ୍ରୟୋଗ କରନ୍ତୁ, ତାହା ସହିତ ଆମର ଜୈବିକ ସାର ମଧ୍ୟ ପ୍ରୟୋଗ କରନ୍ତୁ। ଯେମିତି ଆମର ଜିଆ ଖତ ରହିଲା ଏବଂ ବିଭିନ୍ନ ପ୍ରକାର ଖତ ରହିଲା, ଆପଣ ସେଇ ଖତ ମଧ୍ୟ ପ୍ରୟୋଗ କରନ୍ତୁ।
ତେବେ 1 ସେଣ୍ଟିମିଟର ମାଟିର ସ୍ତର ସୃଷ୍ଟି ହେବା ପାଇଁ 1000 ବର୍ଷ ଲାଗିଥାଏ। ତେଣୁ ମାଟିର ଗୁଣବତ୍ତା ରକ୍ଷା ପାଇଁ କୃଷି ବିଭାଗ ପକ୍ଷରୁ ଅଧିକ ସଚେତନତା କରାଯିବାର ଆବଶ୍ୟକତା ଥିବାବେଳେ ତାଠାରୁ ଅଧିକ ଚାଷୀମାନେ ସଚେତନ ହେବା ଜରୁରୀ ହୋଇପଡ଼ିଛି। ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ସହ ପୁରୀରୁ ଆଲୋକ ଆଶୁତୋଷ ଏବଂ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।